ତ ଫ୍ରେଣ୍ଡ, ସେହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବରକୁ ବର୍ତ୍ତମାନ ମୁଁ କଲ୍ କରିଥିଲି ଏବଂ କଲ୍ କରିକି ସେମାନଙ୍କୁ ଯେଉଁ ସବୁ ମୁଁ କଥା କହିଛି, ସେଇ ରେକର୍ଡ଼ିଂଟା ସରକାରଙ୍କ ପାଖକୁ ଫରୱାର୍ଡ଼ କରିବା ପାଇଁ କହିଛି। କ'ଣ ପାଇଁ କହିଛି ନା, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି, ସେଇ ଅଣ୍ଡର ପ୍ରୋସେସ୍ କେଉଁମାନଙ୍କର ଏପ୍ରୁଭାଲ୍ ହେବ ଏବଂ କେଉଁମାନଙ୍କର ରିଜେକ୍ଟ ହେବ, କେଉଁମାନଙ୍କର ପେଣ୍ଡିଂ ହେବ, ତାହା ଆମକୁ ଜାଣିବା ନିହାତି ଜରୁରୀ। କାହିଁକି ନା ଦେଖନ୍ତୁ, ଆପଣଙ୍କର ଯଦି ପଇସା ଆସିବା ସମୟରେ ଯଦି କୌଣସି ଭୁଲ ଥାଏ ଏବଂ ଅଣ୍ଡର ପ୍ରୋସେସ୍ରୁ ଡାଇରେକ୍ଟ ରିଜେକ୍ଟ କିମ୍ବା ଆପଣଙ୍କର କୌଣସି ପେଣ୍ଡିଂ ରହିଯାଏ ଡକୁମେଣ୍ଟସଟି, ଆପଣଙ୍କୁ ପଇସା ମିଳିପାରିବନି। ଏବଂ ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ କଥା ହେଇଛି କଲ୍ ସେଣ୍ଟରରେ ଏବଂ କଲ୍ ସେଣ୍ଟରର ଯେଉଁ ମ୍ୟାମ୍ଟି ଉଠାଇଥିଲେ, ତାଙ୍କୁ ମୁଁ ଅନୁରୋଧ କରିଛି ଯେ ମୋର କଲ୍ ରେକର୍ଡ଼ିଂକୁ ସରକାରଙ୍କ ପାଖକୁ ଫରୱାର୍ଡ଼ କରିକି ଯେଉଁ ସବୁ କଥା କହିଛି, ତାକୁ ଯେଉଁଟାକି ଯଦି ସୁଧାର କରିବେ ସରକାର, ତାହେଲେ ସମସ୍ତଙ୍କୁ ପଇସାଟା ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସେ କଲ୍ ରେକର୍ଡ଼ିଂଟା ଆପଣଙ୍କୁ ଶୁଣେଇ ଦେଉଛି, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ ମୁଁ କ'ଣ କ'ଣ ରିକ୍ୱେଷ୍ଟ କରିଛି ସେମାନଙ୍କୁ।
ରେକର୍ଡ କରାଯାଉଛି।
ଆଜ୍ଞା ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି ଆଜ୍ଞା କୁହନ୍ତୁ।
ହଁ ମ୍ୟାମ୍, ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ଟି ଆମର ଏହି ଚଳିତ ମାସ 24 ତାରିଖ ପଇସା ମିଳିବ?
ସାର୍, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଆମ ପାଖକୁ ସେମିତି କୌଣସି ବି ପର୍ଟିକୁଲାର ଡେଟ୍ ଆସିନି ଆଜ୍ଞା। ଯଦି ସରକାରଙ୍କ ତରଫରୁ କୌଣସି ଅଫିସିଆଲି ନୋଟିସ୍ ଆସୁଛି, ତ ଆମେ ସେ ବିଷୟରେ ସୂଚନା ଦେଇପାରିବୁ।
ହଁ, ଗୋଟେ ମୁଁ ଅଫିସିଆଲ ଆର୍ଟିକାଲଟା ଦେଖିବାକୁ ମିଳିଲା ମୋତେ, ସେଥିରେ ମାନେ ସୁଭଦ୍ରା ଯୋଜନାର ଏଇ ଚଳିତ ମାସ 24 ତାରିଖ ପଇସା ଆସିଯିବ ବୋଲି କହିଲେ ତ।
ଆଚ୍ଛା, ଠିକ୍ ଅଛି ସାର୍। ଯଦି ଆପଣ ନ୍ୟୁଜ୍ରେ କି କୌଣସି ଅଫିସିଆଲ ଆର୍ଟିକଲରେ ଦେଖିଛନ୍ତି, ସେଇଟା ଆମେ ମନା କରୁନୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ବି ଅଫିସିଆଲି ରିଗାର୍ଡ଼ିଂ ସେମିତି ଆସିନି, ତ ସେଥିପାଇଁ ଆମେ ସେ ବିଷୟରେ ପର୍ଟିକୁଲାର କୌଣସି ଡେଟ୍ କହିପାରିବୁନି। ସରକାରଙ୍କ ତରଫରୁ ଆପଣ ଆପ୍ରୁଭାଲ୍ ପାଇଲେ ସୁବିଧାଟି ପାଇପାରିବେ, ଠିକ୍ ଅଛି?
ଓହୋ, ହଁ, ଠିକ୍ ଅଛି ମ୍ୟାମ୍। ଆଉ ଏଇଟା କ'ଣ କହିବି କହୁଥିଲି କି ଆମର ମାନେ ଫେଜ୍ ୱାଇଜ୍ ଦିଆହେଉଛି, ଆମର ତୃତୀୟ ଫେଜ୍ରେ ସମସ୍ତଙ୍କୁ ମିଳିବ ନା ପୁଣି ଗୋଟେ ଫେଜ୍ ହେବ ମ୍ୟାମ୍?
ସାର୍, ବର୍ତ୍ତମାନ ତ ତୃତୀୟ ପର୍ଯ୍ୟାୟର ଡେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି ଆମ ପାଖକୁ ଆସିନି କି ଏଇ ଫେଜ୍ରେ ଯଦି ସମସ୍ତେ କ୍ଲିୟର ହେଇଯାଉଛନ୍ତି, ତ ସେମିତି ଫେଜ୍ ନ ଆସି ବି ପାରେ କି ଗଭର୍ଣ୍ଣମେଣ୍ଟ ତରଫରୁ ଆସି ବି ପାରେ। ସେମିତି ତ ସୂଚନା ପର୍ଟିକୁଲାର ଦେଇପାରିବୁନି। ଯଦି ନିର୍ଦ୍ଦିଷ୍ଟ କୌଣସି ସୂଚନା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ତ ଆମେ ଜଣେଇ ପାରିବୁ, ଠିକ୍ ଅଛି? ଯେମିତି ସେକେଣ୍ଡ ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟ ଆସିବ ବୋଲି ଗୋଟେ ନିର୍ଦ୍ଦିଷ୍ଟ ସୂଚନା ଆସିଲା, ସେମିତି ତୃତୀୟ ପର୍ଯ୍ୟାୟ ପରେ ଯଦି ଆଗକୁ ଗଭର୍ଣ୍ଣମେଣ୍ଟ ତରଫରୁ ଚତୁର୍ଥ ପର୍ଯ୍ୟାୟ ଦେବା ପାଇଁ କିଛି ସୂଚନା ଆସୁଛି, ତ ଆମେ ସେ ବିଷୟରେ ଜଣେଇ ପାରିବୁ, ଠିକ୍ ଅଛି?
ହଁ ମ୍ୟାମ୍, ଆଉ ଏଇଟା କହିବାକୁ ଚାହୁଁଥିଲି ଯେ ମାନେ OTV ତ ଗୋଟେ ଭେରିଫାଏ ମାନେ ଚ୍ୟାନେଲ୍ଟି, ସେଟା ମାନେ ଆମର ଯେଉଁ ସାଟେଲାଇଟ୍ ଚ୍ୟାନେଲ୍ ଅଛି, ସେଇଥିରେ ମାନେ ମୁଁ ଦେଖିଲି ଗୋଟେ ଭିଡ଼ିଓଟା, କ୍ଲିପ୍ସଟା ଦେଖିଲି, ସେଥିରେ କହିଲେ କି ମାନେ ସୁଭଦ୍ରା ଯୋଜନାର ପଇସାଟା 24 ତାରିଖ ଆସିବ ବୋଲି କହୁଥିଲେ। ତ ସେଥିପାଇଁ ମୁଁ ଟିକେ କଲ୍ ସେଣ୍ଟରରେ ଯେଉଁଟା ଆପଣ ସୂଚନା ଦେବେ, ସେଇଟା ସଠିକ୍ ଆସିବ ବୋଲି ମୋର ଆଶା ଅଛି। କିନ୍ତୁ ଆପଣଙ୍କ ପାଖରେ ଯେହେତୁ କୌଣସି ସରକାରଙ୍କ ତରଫରୁ ସୂଚନାଟା ନାହିଁ, ତାହେଲେ କ'ଣ କରିବା? ଆଉ ଯେଉଁ ନ୍ୟୁଜ୍ ଗୁଡ଼େ ଆସୁଛି, ମାନେ ଭେରିଫାଏ ଚ୍ୟାନେଲ୍ ଗୁଡ଼ାରେ ଆସୁଛି, ସେ ନ୍ୟୁଜ୍ଟା 24 ତାରିଖ ବୋଲି ପ୍ରକାଶ ପାଉଛି, କିନ୍ତୁ ଆପଣ କହୁଛନ୍ତି କି 24 ତାରିଖରେ ସରକାର କୌଣସି ସୂଚନା ଦେଇନି। ଯଦି ବି ମାନେ କୌଣସି ଡେଟ୍ ମିଳେ, ତାହେଲେ କେମିତି ଜାଣିବୁ ମ୍ୟାମ୍?
ଶୁଣନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସବୁ ଯୋଉ ନ୍ୟୁଜ୍ରେ ଆପଣମାନେ ଦେଖୁଛନ୍ତି, ଯଦି ନ୍ୟୁଜ୍କୁ ସୂଚନା ଦିଆଯାଇଥିବ ତ ନ୍ୟୁଜ୍ରେ ଡିକ୍ଲେୟାର କରାଯାଉଛି, ଠିକ୍ ଅଛି? କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ଅଫିସିଆଲି ମାନେ ସୂଚନା ଆସିନି 24 ତାରିଖ ପାଇଁ, ତ ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ଏ ବିଷୟରେ କିଛି ସୂଚନା ଦେଇପାରିବୁନି। ଆପଣ ବ୍ୟସ୍ତ ନ ହେଇକି ଅପେକ୍ଷା କରନ୍ତୁ। ଯଦି ଆଗକୁ ଏ ବିଷୟରେ କିଛି ସୂଚନା ଆମ ପାଖକୁ ଆସୁଛି, ଆମେ ନିହାତି ଜଣେଇବୁ, ଠିକ୍ ଅଛି?
ହଁ, ମାନେ ଏପର୍ଯ୍ୟନ୍ତ କିଛି ସୂଚନା ଆସିନି, ଆର୍ଟିକାଲରେ ଅଲଗା ମିଳୁଛି, ଆପଣ ଯେଉଁ କହୁଛନ୍ତି ଅଲଗା ଆସିଛି।
ଆଜ୍ଞା।
ମାନେ
ବୁଝିପାରୁଛୁ ସାର୍, ଆପଣ ଦୟାକରି ବ୍ୟସ୍ତ ହୁଅନ୍ତୁନି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ତୃତୀୟ ପର୍ଯ୍ୟାୟ ଦିଆଯିବ ବୋଲି କୁହାଯାଇଛି, କିନ୍ତୁ ପର୍ଟିକୁଲାର ଡେଟ୍ ଆମ ପାଖକୁ ଆସିନି, ତ ଆପଣ ବ୍ୟସ୍ତ ନ ହେଇକି ଅପେକ୍ଷା କରନ୍ତୁ। ଯୋଉ ଡେଟ୍ରେ ବି ମିଳିବାର ଥିବ, ଆପଣ ଯଦି ଏଲିଜିବଲ୍ ହେଉଛନ୍ତି, ତ ସେଇ ଡେଟ୍ରେ ନିଶ୍ଚିନ୍ତ ପାଇପାରିବେ, ଠିକ୍ ଅଛି?
ହଁ, ଆଉ ସେ ଅଣ୍ଡର ପ୍ରୋସେସର ଯେଉଁ ଦ୍ୱନ୍ଦ୍ୱଟା ଅଛି, ସେଟା କ'ଣ ହେଲା ମ୍ୟାମ୍, ଯେଉଁ ଅଣ୍ଡର ପ୍ରୋସେସ୍ ଯେଉଁ ଅଛି?
ସାର୍, ଅଣ୍ଡର ପ୍ରୋସେସର ମାନେ ହେଉଛି ଆପଣ ପାଇବା ପାଇଁ ଯୋଗ୍ୟ କି ନୁହନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲିୟର ନ କରାଯିବା ପର୍ଯ୍ୟନ୍ତ ସେଇଟା ଅଣ୍ଡର ପ୍ରୋସେସରେ ରହିବ। ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋସେସିଂ କ୍ଲିୟର ହେଲା ପରେ ଆପଣଙ୍କର ଆପ୍ରୁଭାଲ୍ ହେଲେ ଆପଣ ତୃତୀୟ ପର୍ଯ୍ୟାୟରେ ପଇସାଟି ପାଇପାରିବେ, ଠିକ୍ ଅଛି?
ହଁ।
ଆଜ୍ଞା, ଦୟାକରି ଆପଣ ଟିକେ ଅପେକ୍ଷା କରନ୍ତୁ।
ନାଇଁ, କ'ଣ ହେବ କି ମ୍ୟାମ୍, ଦେଖନ୍ତୁ, ବହୁତ ଲୋକ ଅପେକ୍ଷା କରିଛନ୍ତି ସୁଭଦ୍ରା ଯୋଜନାକୁ। ଯଦି ସେଟା ଅଣ୍ଡର ପ୍ରୋସେସ୍ ଲେଖୁଛି, ତାର କାରଣ ବହୁତ ସାରା ଲୋକ ବି ଖୋଜୁଛନ୍ତି। ମୋର ଗୋଟେ ସାଇବର କ୍ୟାଫେ ଅଛି, ମୋର ଗୋଟେ ଛୋଟିଆ ଦୋକାନ ଅଛି, ହେଲା।
ଆଜ୍ଞା।
ମାନେ ସେଇଠି ଆସିକି ବହୁତ ସାରା ଲୋକ, ମାନେ ମୋର ବି ଅପରେଟର ID ଅଛି, ମୋର ତ ପୁରା ID ନାହିଁ, CSC ID, ମାନେ ମୋର ଅପରେଟର ID ଅଛି। ମୁଁ ବି ବହୁତ ସାରା ଲୋକଙ୍କର ଆବେଦନଟି କରିଛି। ମାନେ ଅଣ୍ଡର ପ୍ରୋସେସ୍, ମାନେ ଯଦି ବି ସରକାର ମାନେ ଏମ୍ପ୍ଲୟି ମାନଙ୍କୁ କହନ୍ତି ଯେ ସେଇ ଅଣ୍ଡର ପ୍ରୋସେସ୍ ଅଛି, ଯେଉଁମାନଙ୍କର ଯଦି କୌଣସି କାରଣ ରହିଛି ତାଙ୍କୁ ସେଇଠି ଯଦି ଶୋ କଲେ ତାର ସମାଧାନଟି ପାଇପାରିଥାନ୍ତେ, ତ ଏହା ଯେଉଁଟାକି ମାନେ ଭଲ ହୋଇଥାନ୍ତା ମ୍ୟାମ୍। ଯେଉଁ କଥା କହିଲି, ଆପଣ ଚାହିଁଲେ ବି କରିପାରିବେନି, ମୁଁ ଚାହିଁଲେ ବି କରିପାରିବିନି। ଏଇଟା ସରକାରଙ୍କୁ କରିବା ନିହାତି ଜରୁରୀ ଅଛି ଯେ ଯେଉଁ ଅଣ୍ଡର ପ୍ରୋସେସ୍ ଗୁଡ଼ାଏ ଅଛି, ଯଦି ବି କୌଣସି ଲୋକଙ୍କର ଧରି ନିଅନ୍ତୁ କୌଣସି ଭୁଲ ଅଛି ଆଉ ପଇସା ପାଇଲା ବେଳେ ଅଣ୍ଡର ପ୍ରୋସେସ୍ରୁ ଡାଇରେକ୍ଟ ରିଜେକ୍ଟକୁ ପଳେଇଯିବ, ମାନେ ତାର ମନଟା ଦୁଃଖ ହେଇଯିବ, ହେଲା। ଆଉ ମୁଁ ବି ବୁଝିପାରୁଛି ସରକାରଙ୍କ କଥା ଯେ ଯାଞ୍ଚ ପ୍ରକ୍ରିୟାଟି ବହୁତ ଲମ୍ବା ହେଉଛି, କାହିଁକି ନା ଅଯୋଗ୍ୟ ଲୋକ ବି ବହୁତ ସାରା ଆବେଦନ କରିଛନ୍ତି। ମାନେ ଅଯୋଗ୍ୟ ଲୋକଙ୍କୁ ବାଛିବା ପାଇଁ ହେଇପାରେ କି ବିଳମ୍ବ ହେଉଛି, ବିଳମ୍ବ ଯୋଗୁଁ ମାନେ ଫେଜ୍ ୱାଇଜ୍ କରାଯାଇଛି, ସେଟା ତ ମୁଁ ମାନୁଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ଅଣ୍ଡର ପ୍ରୋସେସ୍ ଯେଉଁ ଅଛି ଆମର, ଯେଉଁ ସରକାର ଏମିତି ଗୋଟେ ସୁବିଧା କରିବା କଥା ଯେ ମାନେ ପଇସା ପାଇଲା ଟାଇମ୍ରେ କ'ଣ ହେବ କି ଅଣ୍ଡର ପ୍ରୋସେସ୍ରୁ ଡାଇରେକ୍ଟ ରିଜେକ୍ଟ ହେବ, ହେଲା। ଧରି ନିଅନ୍ତୁ ମୋର ଏବେ ଅଣ୍ଡର ପ୍ରୋସେସ୍ ଅଛି, ମୁଁ ଭାବୁଛି ଯେ ମୋର ତାମାନେ ସବୁ କିଛି ଠିକ୍ ଅଛି, କିନ୍ତୁ ସବୁ କିଛି ଠିକ୍ ଅଛି କହୁଛି, ମୋର ଆଡ୍ରେସ୍ ଠିକ୍ ଅଛି, ମୋର ନାମ ଠିକ୍ ଅଛି, ଆଧାର ନମ୍ବର ଠିକ୍ ଅଛି। ଆଉ ଗୋଟେ ଭଲ ଲାଗିଲା ଯେଉଁ DBTଟା ଦେଇଥିଲେ, ଯେଉଁ ଆମର ଲିଷ୍ଟ ଦେଇଥିଲେ, ସେଟା ବହୁତ ଭଲ କଲେ। ମୁଁ ବହୁତ ଖୁସି ଲାଗିଲା ମୋତେ ସେଟା ଚେକ୍ କରିକି ଆମେ ଜାଣିପାରିଲୁ ଯେ ଆମର DBT ନାହିଁ, ସେଥିପାଇଁ ପଇସା ପଡ଼ିନି। ଆଉ ତାପରେ ଏଇଟା ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯାଞ୍ଚ ପ୍ରକ୍ରିୟାକୁ ଆହୁରି ମାନେ ଇଏ କରିବା କଥା, ବଢ଼େଇ ଦେବା କଥା, ଆଉ ଶୀଘ୍ର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି ତାକୁ ମାନେ ସଲ୍ଭ କରିବା ଦରକାର। ସମସ୍ତଙ୍କ ମନରେ ଅଛି, ଆପଣ ବି ଦେଖନ୍ତୁ, ଆପଣଙ୍କୁ ବି ବହୁତ ସାରା ଲୋକ କଲ୍ କରୁଥିବେ, ବିଜାର କରିଦେଉଥିବେ ଯେ ନାଇଁ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଅଛି, କ'ଣ ପାଇଁ ଅଛି ବୋଲି ଆପଣଙ୍କୁ ବହୁତ ସାରା କଲ୍ ଯାଉଥିବ, ହେଲା। ଆପଣ ବି ଦିନ ସାରା ବସିକି କଲ୍ ଉଠେଇକି ବି ଆପଣ ପୁରା ମାନେ ଆପଣଙ୍କୁ ବି ଟିକେ ଭଲ ଲାଗୁନଥିବ। ଅଣ୍ଡର ପ୍ରୋସେସ୍ ରିଜନ୍ ଯଦି କୌଣସି ଲୋକଙ୍କର ଅଛି କିମ୍ବା ଆପ୍ରୁଭାଲ୍ ଦେଇଦେଲେ ସରକାର ବହୁତ ଭଲ ହେବ। ଆପ୍ରୁଭାଲ୍ ଦେଇଦେଲେ ଆପଣଙ୍କୁ ବି ପ୍ରେସର ପଡ଼ିବନି, ସରକାରଙ୍କୁ ପ୍ରେସର ପଡ଼ିବନି କି ଆମର ଯେଉଁମାନେ ଗରିବ କୁଲି ମଜୁରିଆ ଲୋକମାନେ ଅଛନ୍ତି, ଯେଉଁମାନେ ସୁଭଦ୍ରା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ବି ଜାଣିପାରିବେ ଯେ ହଁ ମୋର ଆପ୍ରୁଭ୍ ହେଇଯାଇଛି, ପଇସାଟା ମିଳିଯିବ, ହେଲା। ତ ସେଇଟା ଯାଞ୍ଚ ପ୍ରକ୍ରିୟାକୁ ଆପଣ ଯଦି ଚାହିଁବେ ତାହେଲେ ଗୋଟିଏ ଫିଡ଼ବ୍ୟାକ୍ ଦିଅନ୍ତୁ ଆଉ ସରକାରଙ୍କୁ ମାନେ ଯାଞ୍ଚ ପ୍ରକ୍ରିୟା ଟିକେ ଆଗକୁ ବଢ଼େଇବେ, ତାହା ଆପଣ ଗୋଟେ ଫିଡ଼ବ୍ୟାକ୍ ଦିଅନ୍ତୁ ମ୍ୟାମ୍। ଏତିକି କହିବାର ଥିଲା ମ୍ୟାମ୍।
ସାର୍, ମୁଁ ଏଟାକୁ ମେନସନ୍ ଅଲରେଡ଼ି କରିସାରିଛି, ଆପଣ ଯେଉଁଟା ଭେରିଫିକେସନ୍ ପ୍ରୋସେସକୁ ଆଉ ଟିକେ ଫାଷ୍ଟ କରିବା ପାଇଁ ଚାହୁଁଛନ୍ତି।
ବେଶ ବେଶ, ହଁ।
ଏଟାକୁ ମୁଁ ମେନସନ୍ କରି ଡିପାର୍ଟମେଣ୍ଟକୁ ସେୟାର କରୁଛି। ଆପଣ ଦୟାକରି ବ୍ୟସ୍ତ ନ ହେଇକି ଅପେକ୍ଷା କରନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ୟା ଉପରେ ନିଶ୍ଚିନ୍ତ ଯଦି ସୂଚନାଟି ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଠିକ୍ ଲାଗୁଛି, ନିଶ୍ଚିନ୍ତ ପଦକ୍ଷେପ ନିଆଯିବ, ଠିକ୍ ଅଛି?
ହଉ, ଠିକ୍ ଅଛି ମ୍ୟାମ୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନକୁ ଆପଣ କଲ୍ କରିଥିବାରୁ ଧନ୍ୟବାଦ, ନମସ୍କାର।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଏମିତି ସମସ୍ତ ପ୍ରକାର ସରକାରୀ ଯୋଜନାର ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ।